ଜାତି ଗଣନା କର, ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଡେଟ୍ ଘୋଷଣା କରିନାହାନ୍ତି କେବେଠୁ କେବେ। 27% ଆଡ଼ମିସନ୍ କ୍ଷେତ୍ରରେ ଦିଅ, ଖାଲି ଆର୍ଟସ କମର୍ସ ଦେଇଦେଲେ ହେବନି। କଂଗ୍ରେସ ବାଲାଙ୍କ ଆନ୍ଦୋଳନ ଦେଖି ଖାଲି ବିଜେପି ଗୋଟେ ଡ୍ରାମା କରୁଥିଲା। କେଉଁଠି ଥିଲା ସେ ବିଜେପି ବିଜେଡ଼ି? ଜାତି ଗଣନାକୁ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ହେତୁ ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ। ଗୋଟେ ଭାରତବର୍ଷର ଯାହାକୁ କୁହାଯାଏ ଜନସାଧାରଣଙ୍କ ନେତା ଏଇନା ରାହୁଲ ଗାନ୍ଧୀ। କୃଷିମାନଙ୍କ ଉପରେ ଦାବି କଲେ, ଏ ବ୍ଲାକ୍ ବିଲ୍ ୱିଡ୍ର କର, ୱିଡ୍ର ହେଲା। ଜାତି ଗଣନା କର, ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଡେଟ୍ ଘୋଷଣା କରିନାହାନ୍ତି କେବେଠୁ କେବେ। କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଭକ୍ତ ଦାସଙ୍କ ନେତୃତ୍ୱରେ, 27% କୋଟା ଆମର ଓବିସି କୋଟା, ତମେ ନିଯୁକ୍ତି କ୍ଷେତ୍ରରେ ଦିଅ 27%, ସାରା ଇଣ୍ଡିଆରେ ଦିଆହେଉଛି। 27% ଆଡ଼ମିସନ୍ କ୍ଷେତ୍ରରେ ଦିଅ, ଖାଲି ଆର୍ଟସ କମର୍ସ ଦେଇଦେଲେ ହେବନି, ଇଞ୍ଜିନିୟରିଂ ମେଡ଼ିକାଲ ସବୁ କ୍ଷେତ୍ରରେ ଦିଅ 27% ଆଡ଼ମିସନ୍। ଏଇ ଆମର ଦାବି ନେଇ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ 24 ଘଣ୍ଟା ଆନ୍ଦୋଳନରେ ବସିଛୁ। କଂଗ୍ରେସ ବାଲାଙ୍କ ଆନ୍ଦୋଳନ ଦେଖି ଖାଲି ବିଜେପି ଗୋଟେ ଡ୍ରାମା କରୁଥିଲା। କେଉଁଠି ଥିଲା ସେ ବିଜେପି ବିଜେଡ଼ି? 25 ବର୍ଷ ସେ ଶାସନ କଲା, କ'ଣ କରିଥିଲା, କେଉଁଠି ଥିଲା? ଯେତେବେଳେ କଂଗ୍ରେସ ବାଲା ଆମେ ବାହାରି ପଡ଼ିଲୁ, ତାଙ୍କ ନିଦ ଭାଙ୍ଗି ପଡ଼ିଛି। ତେଣୁ ଭକ୍ତ ଦାସଙ୍କୁ ଧନ୍ୟବାଦ। ସମସ୍ତେ ଆମେ ଏକାଠି ହେଇଛୁ ନ୍ୟାଯ୍ୟ ଦାବି ପାଇଁ, ଆଡ଼ମିସନ୍, ନିଯୁକ୍ତି ଏବଂ ଯୋଜନାରେ।
ଆମର ଯେଉଁ ଦାବି ଥିଲା ଜାତିଭିତ୍ତିକ ଜନଗଣନା କରିବା ପାଇଁ, ତାକୁ କେନ୍ଦ୍ର ସରକାର ଅବମାନନା କରିଥିଲେ ଏବଂ ହେୟଜ୍ଞାନ ମଧ୍ୟ କରିଥିଲେ। କିନ୍ତୁ ଆଜି ସମୟ ଆସିଛି, କେନ୍ଦ୍ର ସରକାର ତାକୁ ପୁଣି ସ୍ୱୀକାର କରିସାରିଛନ୍ତି। ତେଣୁ ଏଇଠୁ ଅନୁମାନ ହେଇଛି କେନ୍ଦ୍ର ସରକାର ବା ବିଜେପି ସରକାର ଲୋକମାନଙ୍କୁ ଠକଉଛି। ସେଇ ଆଧାରରେ ଆମେ ଯେଉଁ ସଂଖ୍ୟା ଆଧାରରେ କହିଛୁ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ସେଇ ଆଧାରରେ ଆମେ ଯେଉଁ ଦାବି ଉପସ୍ଥାପନ କରିଥିଲୁ ଜନଗଣନା କରିବା ପାଇଁ, ସରକାର ତାକୁ ଗ୍ରହଣ କରିଛନ୍ତି। ଏବଂ ଆମେ ଦାବି କରିଛୁ ଯେଉଁ 27% ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଛନ୍ତି, ନିଯୁକ୍ତି କ୍ଷେତ୍ରରେ ହେଉ ବା ଶିକ୍ଷା ଅର୍ଜନ କ୍ଷେତ୍ରରେ ହେଉ ବା ସରକାରୀ ସୁବିଧା ସୁଯୋଗ ହେଉ, ସେଇ ଆଧାରରେ ସମସ୍ତଙ୍କୁ ସମାନତା ଦେବାଟା ଆବଶ୍ୟକତା ଅଛି। ବିଶେଷ କରି ଆମ ରାଜ୍ୟରେ ବର୍ତ୍ତମାନ 54%ରୁ ଅଧିକ ଅଛନ୍ତି ପଛୁଆ ବର୍ଗ ଶ୍ରେଣୀର ଲୋକ, କିନ୍ତୁ ଆମ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। କେବଳ 11%, 11.25% ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ତାକୁ ଦେଇ ବି ନାହାନ୍ତି। ତେଣୁ ସେଇଆକୁ ଆମେ ଦାବି ଉପସ୍ଥାପନ କରି ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନରେ ଏଠି ଆଜି ଧାରଣା ଦିଆଯାଇଛି। ଆମେ ଦାବି ରଖିଛୁ ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ତେବେ
ନାଇଁ, ଜାତିଗତ ଜନଗଣନାକୁ ସରକାର ଗ୍ରହଣ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ଦାବି ଥିଲା, ସମଗ୍ର ଦେଶରେ 1931 ମସିହା ପରେ ଜାତିଗତ ଜନଗଣନା ହୋଇନାହିଁ। ତେଣୁ କେଉଁ ଜାତିର ଲୋକ କେତେ ଉପକୃତ ହେଇଛନ୍ତି, ଆଗକୁ ଯାଇଛନ୍ତି କି ପଛକୁ ହଟିଛନ୍ତି, ତାଙ୍କର କୌଳିକ ବୃତ୍ତି ବାଧାପ୍ରାପ୍ତ ହେଇଛି କି ନାହିଁ, ସେ ବିଷୟରେ ଗୋଟେ ସବିଶେଷ ତଥ୍ୟ ସରକାରଙ୍କ ପାଖରେ ନ ରହିଲେ ଆମେ ଜନହିତକର କାର୍ଯ୍ୟ କ'ଣ କରିପାରିବା? ଖାଲି ଲୋକଙ୍କୁ ଠକିବା କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।